ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ତେନ୍ତୁଳିଖୁଣ୍ଟି ଥାନା ଅନ୍ତର୍ଗତ ମେଟ୍ରି ପଞ୍ଚାୟତ ବାଦିଗୁଡ଼ା ଗ୍ରାମରେ ଥିବା ଏକ ପୋଖରୀକୁ ନେଇ ବିବାଦ ଦେଖାଦେଇଛି। ସେହି ପୋଖରୀକୁ ହିରିଲିଆଗୁଡ଼ା ଜଣେ ବ୍ୟକ୍ତି ଅକ୍ତିଆର କରି ନିଜସ୍ୱ ସମ୍ପତ୍ତି କହୁଥିବା ବେଳେ ଗ୍ରାମବାସୀ ଏବଂ ସମ୍ପୃକ୍ତ ବ୍ୟକ୍ତିଙ୍କ ସହିତ ବିବାଦ ଦେଖାଦେଇଥିଲା। ହେଲେ ଆଜି ନନ୍ଦାହାଣ୍ଡି ଅତିରିକ୍ତ ତହସିଲଦାର ହିମାଂଶୁ ଶେଖର ଓ ଗ୍ରାମବାସୀ ଏବଂ ସମ୍ପୃକ୍ତ ବ୍ୟକ୍ତି ପୋଲିସର ଉପସ୍ଥିତିରେ ପୋଖରୀ ଜମି ଚିହ୍ନଟ କରାଯାଇଥିଲା। ସୂଚନା ଅନୁଯାୟୀ, ପୂର୍ବରୁ ହିରଲିଆଗୁଡ଼ା ଗ୍ରାମ ହୀରାଧର ନାୟକ ଜବରଦଖଲ କରିଥିଲେ। ତାଙ୍କ ନାମରେ କୌଣସି ରେକର୍ଡ ନଥିବା କାରଣରୁ ପଞ୍ଚାୟତ ଅଧୀନରେ ସେହି
ବହୁତ ଦିନରୁ ଗଭର୍ଣ୍ଣମେଣ୍ଟ ଖାତାରେ ରହିଯାଇଥିଲା, ଗଭର୍ଣ୍ଣମେଣ୍ଟ ଜାଗାରେ ଥିଲା। ତେଣୁ କରି ଜଣେ ଅକ୍ତିଆର କରି ସବୁଦିନର ପାଇଁ ସେ ଚାଷ କରି ବନ୍ଧ ମାଛ ଛାଡ଼ି ସେ ଚାଷ କରୁଥିଲା। ବହୁତ ହଇରାଣ ହେଲେ ବାଦିଗୁଡ଼ା ଗ୍ରାମର ଲୋକ। ପାଣି ଫାଣି ମିଳୁନାହିଁ, ବନ୍ଧରେ ପଞ୍ଚାୟତରେ ରେକର୍ଡ଼ ଅଛି, ଆମକୁ ନିଲାମ ଦେଉନ କି ଗାଧୋଇବାକୁ ଦେଉନ ବୋଲି ମୋତେ ବହୁତ ଦିନ ଚାବି ଲଗାଇଲେ, ବହୁତ ଗଣ୍ଡଗୋଳ କଲେ ବାଦିଗୁଡ଼ା ଗ୍ରାମ।
ମେଟ୍ରି ମୌଜା ଖାତା ନମ୍ବର 82, ପ୍ଲଟ ନମ୍ବର 373 ଓ 375ରେ 2.74 ସେଣ୍ଟ ପୋଖରୀ ଜମି ପଞ୍ଚାୟତ ଖାତାରେ ରହିଛି। ଫଳରେ ଗତବର୍ଷ ବନ୍ଧ ନିଲାମୀ କରାଯାଇଥିଲା। ନିଲାମୀ ନେଇଥିବା ଲୋକ ମାଛ ଧରିବା ପାଇଁ ଯାଇଥିବା ବେଳେ ହୀରାଧର ନାୟକଙ୍କ ଉତ୍ତରାଧିକାରୀମାନେ ବିରୋଧ କରିଥିଲେ।
କ'ଣ କେମିତି ହେଲା ଟିକେ କୁହନ୍ତୁ।
ଏଇଟା ଆମେ ଗୋଟେ ଶୁଣିବାକୁ ପାଇଥିଲୁ, 1972 ମସିହାରେ ଏଇଟା ଗଭର୍ଣ୍ଣମେଣ୍ଟକୁ ହ୍ୟାଣ୍ଡ ଓଭର କରାହେଇଛି।
ହିମାଂଶୁ ଶେଖର ମେହେର, ମେଟ୍ରି ରାଜସ୍ୱ ନିରୀକ୍ଷକ କୈଳାସ ଭତ୍ରା, ତେନ୍ତୁଳିଖୁଣ୍ଟି ଥାନା ଅଧିକାରୀ ପ୍ରମୋଦ ନାୟକ, ଏଏସ୍ଆଇ ପରଶୁରାମ ସାହୁ, ଏଏସ୍ଆଇ ପ୍ରସନ୍ନ କୁମାର ନାୟକ ଉପସ୍ଥିତ ରହି ଜମି ଚିହ୍ନଟ କାର୍ଯ୍ୟ ଶେଷ କରିଛନ୍ତି। ନନ୍ଦାହାଣ୍ଡିରୁ ବିଶ୍ୱଜିତ ଖିଆଲଙ୍କ ରିପୋର୍ଟ, SSTV Odia 24।